ଦେବୀପ୍ରସାଦ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଉତ୍କଳର ଏକ ଐତିହାସିକ କାହାଣୀ ଉପରେ ଆଧାରିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଧରମାରେର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ବାସୁଦେବ କ୍ରିଏସନରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସମ୍ବିତ, ରେଶମାଞ୍ଜଳି, ରାଇମୋହନ, ପୂଜା ଏବଂ ନମିତା ପ୍ରମୁଖ। ଉତ୍କଳର ଗୌରବ ଐତିହାସିକ ପୀଠ କୋଣାର୍କ ମନ୍ଦିର ନିର୍ମାଣକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟି ସମସ୍ତଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କୁହାଯାଇଛି।
ଯିବା।
ରେଡି ଭାଇ, କ'ଣ କହିବେ ଧରମାକୁ ନେଇ?
ମୁଁ କହିବି ଯେ ପ୍ରଥମତଃ ମୁଁ ବହୁତ ଗର୍ବିତ ମନେ କରୁଛି ନିଜକୁ ନିଜେ ଯେ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ, ପ୍ରଯୋଜକ ପ୍ରଦୀପ ଭାଇଙ୍କୁ, ଦେବୀ ଭାଇଙ୍କୁ ଆମର ଡାଇରେକ୍ଟର, ଆଉ ଦେବୁଦା ଯିଏକି ଗୋଟେ ମୁଖ୍ୟ ଭୂମିକା କରୁଛନ୍ତି ଏଇ ଫିଲ୍ମରେ। ସୋ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ, ଗୋଟେ ଓରିଜିନାଲ୍ କ୍ୟାରେକ୍ଟର। ଓରିଜିନାଲ୍ କ୍ୟାରେକ୍ଟରକୁ ପୋଟ୍ରେ କରିବା ବହୁତ କଷ୍ଟ, ବଟ୍ ସେତିକି କନଫିଡେଣ୍ଟ ମୋ ପାଖରେ ଅଛି, ମୋ ପୁରା ଟିମ୍ ପାଖରେ ଅଛି ଯେ ମୁଁ ବହୁତ ଭଲ ଭାବରେ ବିଶୁ ମହାରଣା କ୍ୟାରେକ୍ଟରଟିକୁ ନିଭେଇ ପାରିବି।
ସମ୍ବିତଙ୍କର ବ୍ୟାକ୍ ଟୁ ବ୍ୟାକ୍ ପୁରା ମୁଭି ମୁହୂର୍ତ୍ତ ହେଉଛି, ରିଲିଜ୍ ହେବାକୁ ବି ଯାଉଛି। ଏଇଟା କେବେ ଭାବୁଛନ୍ତି ରିଲିଜ୍ ହେବ?
ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ, ଯାହାଫଳରେ ଯାହା ବି ଚାଲିଛି ଚାଲୁଥାଉ ସବୁବେଳେ। ସୋ ମୁଭି ତ ଆଜି ଜଷ୍ଟ ଡିକ୍ଲେୟାର ହେଲା, because ଏଇଟା ଯେ ଏଇଭଳିଆ ଗୋଟେ ସବଜେକ୍ଟ ନୁହଁ ଯେ ଆଜି ଆମେ ଭାବିଲେ କାଲିଠୁ ଆରମ୍ଭ କରିଦେବା। ଗୋଟେ ବହୁତ ବଡ଼ ହୋମୱାର୍କ ଦରକାର ଏଇ ସବଜେକ୍ଟ ପାଇଁ, ଆଉ ଯେଉଁଟାକି ଆମେ ଚାଲିଛି ଅଲରେଡ଼ି, because ବହୁତ ବଡ଼ ସେଟ୍ ଲାଗୁଛି ଏଇ ମୁଭି ପାଇଁ। କୋଣାର୍କର ଗୋଟେ ବହୁତ ବଡ଼ ସେଟ୍ ଲାଗୁଛି, ଆଉ ଓଡ଼ିଶା ବାହାରେ ବି ଆମର ପ୍ଲାନିଂ ଅଛି ଯାଇକି ସୁଟିଂ କରିବାର ଓରିଜିନାଲ୍ ଜାଗାରେ, କିଛି କିଛି ଜାଗାରେ, ଯାହାଫଳରେ ଲୋକଙ୍କୁ ଭଲ ଲାଗିବ, ଦେଖିଲେ ଲାଗିବନି ଯେ ଶସ୍ତା ଶସ୍ତା ଲାଗିବା ନ ଦରକାର।
ବହୁତ ଦିନ ପରେ ଓଡ଼ିଆ ଦର୍ଶକ କିଛି ନୂଆ ଦେଖିବେ।
ଗୋଟେ ନୂଆ ଦେଖିବେ, ଆଉ କେହି ବି ଆଙ୍ଗୁଠି ବି ଟେକି ପାରିବେନି ଆମ ଉପରକୁ ଯେ ଏଇଟା ଗୋଟେ କପି ସବଜେକ୍ଟ ବୋଲି, because ଏଇଟା ଆମର ଓଡ଼ିଆର ଗର୍ବ କଥାଟି, ଧରମାରେ କଥାଟି। ସୋ କୋଣାର୍କ ମନ୍ଦିରର କଥାଟି ସବୁ ସମଗ୍ର ବିଶ୍ୱ ଜାଣିଛନ୍ତି ସନ୍ ଟେମ୍ପୁଲ କୋଣାର୍କ ମନ୍ଦିର ବିଷୟରେ। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି। ଫିଲ୍ମଟି ବହୁତ ଶୀଘ୍ର ଆରମ୍ଭ ହେବ ସୁଟିଂ, ଆଉ ସୁଟିଂ ହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ବହୁତ ଶୀଘ୍ର ବହୁତ ଭଲ ଫିଲ୍ମଟି ନେଇକି ଆପଣଙ୍କ ସାମ୍ନାକୁ ଆସିବ।
Thank you.
ନମସ୍କାର, ମୁଁ ରେଶମା। ଆଜି ହେଉଛି ଧରମାରୀର ଫିଲ୍ମର ମୁହୂର୍ତ୍ତ। ଆଜି ଏଠି ବହୁତ ସମସ୍ତେ ଆର୍ଟିଷ୍ଟମାନେ ଆସିଛନ୍ତି ଏଠିକି। ଆମ ଫିଲ୍ମର ଆପଣ ନାଁ ଶୁଣିକି ହିଁ ଜାଣିପାରୁଥିବେ ଯେ କାହାଣୀଟା କ'ଣ ଅଛି। ଏଇଟା ଧର୍ମପଦଙ୍କ ବିଷୟରେ, କେବଳ ଧର୍ମପଦଙ୍କ ବିଷୟରେ ନୁହଁ। ଆମେ ଛୋଟବେଳେ ଯାହା ସବୁ ପଢ଼ିଛୁ, ଯେମିତି ଲାଙ୍ଗୁଳା ନରସିଂହ ଦେବ, ଧର୍ମପଦ, ତାଙ୍କ ଛଡ଼ା 1200 ବଢ଼େଇ ଏବଂ ତାଙ୍କ ପରିବାର, ସେମାନେ କ'ଣ ତ୍ୟାଗ କରିଥିଲେ, କେମିତି କ'ଣ କରିଥିଲେ, ସେ ସବୁ ବିଷୟରେ ଏଥିରେ ଜଣାହେଇଛି। ଏଥିରେ ପ୍ରଡ୍ୟୁସର ଅଛନ୍ତି ପ୍ରଦୀପ ଭାଇ, ରୋଜାଲିନ୍ ମ୍ୟାମ୍, ଆଉ ଆମ ଡିରେକ୍ଟର ଅଛନ୍ତି ଦେବୀ ପ୍ରସାଦ ଭାଇ। ଏଇଥିରେ ପ୍ରଦୀପ ଭାଇ ଆଉ ଦେବୁ ଭାଇ ମୋତେ ଯେତେବେଳେ କାଷ୍ଟ କରିଥିଲେ, ମୋତେ କହିଲେ କି ତମେ ସମ୍ବିତର ୱାଇଫ୍ କ୍ୟାରେକ୍ଟରରେ ଆସିବ। ସେତେବେଳେ ମୁଁ ଫାର୍ଷ୍ଟ ବହୁତ ଖୁସି ହେଇଥିଲି ଯେ ଆମ ଓଡ଼ିଶାର କାହାଣୀ, ଆମ ଓଡ଼ିଆ ମାଟିର କାହାଣୀ, ସେଇଥିରେ ମୋତେ ଗୋଟେ ଚରିତ୍ର କରିବାକୁ ଚାନ୍ସ ମିଳିଛି। ସେଇଟା ବି ଆଜି ପର୍ଯ୍ୟନ୍ତ ମୁଁ ବହୁତ ଚରିତ୍ର କରିଛି, କିନ୍ତୁ ଥିଏଟରରେ ମୁଁ ଗୋଟେ ମାଆର ଚରିତ୍ର କରିଛି, କିନ୍ତୁ ଏମିତି ଅନସ୍କ୍ରିନ୍ କେବେ କରିନି। ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ବହୁତ ମାନେ ଡାଉଟ୍ ଆସିଲା ମୋତେ ଯେ ମୁଁ କେମିତି କରିବି, କ'ଣ। ଗୋଟେ ସ୍ତ୍ରୀ ସାଙ୍ଗରେ ଗୋଟେ 12 ବର୍ଷର ପୁଅର ମା, ତ ମୁଁ କ'ଣ ସେଇଟା କରିପାରିବି? ତାପରେ ଭାଇ କହିଲେ ଯେ ହଁ, ସିଓର, ତମେ କରିପାରିବ, ଆଉ ଆମେ କିଛି ୱାର୍କସପ୍ କରିବା, ଚିନ୍ତା କରନି, ତମେ ଥିଏଟର ଆର୍ଟିଷ୍ଟ, ମୋ ଆଶା ଭରସା ଅଛି ତମେ ବେଷ୍ଟ କରିପାରିବ। ତ ମୋତେ ବହୁତ ଖୁସି ଲାଗିଲା ଏସବୁ ଜାଣିକି। ଆଶା ରଖୁଛୁ ଆମ ଦର୍ଶକମାନଙ୍କୁ ବି ଭଲ ଲାଗିବ।
Thank you.
First ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ପୂଜା ଦାସ। ମୁଁ ବହୁତ ଖୁସି ମୁଭି ପାଇଛି, ଫାଷ୍ଟ ମୁଭି। ବହୁତ ନର୍ଭସ୍ ବି ଅଛି, ଏକ୍ସାଇଟେଡ଼ ବି ଅଛି। ଡାଇମଣ୍ଡ ସାର୍ଙ୍କ ସହିତ କାମ କରୁଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ବି, ନର୍ଭସ୍ ବି। ଯାହା ହଉ, ଏତେ ବଡ଼ କଳାକାରଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଭଗବାନଙ୍କ କୃପାରୁ ମୁଁ ଏ ମୁଭି ପାଇଛି। ମୁଁ ଧନ୍ୟବାଦ ଦେବି ଆମର ସାର୍ଙ୍କୁ, ଯିଏ ମୋତେ ଏଇଠିକି ଆଣିଛନ୍ତି।
କାଟି କାଟି କାଟି।